ଛାଡ଼ିବା ପରେ ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହୋଇ ବନ୍ୟା ପରିସ୍ଥିତିରେ କିଛିଟା ସୁଧାର ଆସିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ କମିନି। ଏବେ ବି ଗଞ୍ଜାମ ଏବଂ ରାୟଗଡ଼ାର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ବନ୍ୟାରେ ଗଞ୍ଜାମର ମୋଟ ୩୬୭ଟି ଗାଁ ପ୍ରଭାବିତ ହୋଇଛି। ଆସିକା ସହରର ଅନେକ ଅଞ୍ଚଳ ଜଳମଗ୍ନ ଅଛି। ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା ୩ଟି ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବର୍ଷା ଛାଡ଼ିଛି, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ଗଞ୍ଜାମ ଓ ରାୟଗଡ଼ାରେ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ବନ୍ୟାରେ ଗଞ୍ଜାମର ମୋଟ ୩୬୭ଟି ଗାଁ ପ୍ରଭାବିତ ହୋଇଛି। ଆସିକା ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଭଞ୍ଜନଗର ବ୍ଲକରେ ବନ୍ୟା ଜଳ ପଶିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟା ପାଣିରେ ବରିକୋଟ ଗାଁରେ ପ୍ରାଥମିକ ବିଦ୍ୟାଳୟର ଗୃହ ସମ୍ପୂର୍ଣ୍ଣ ଭୁଶୁଡ଼ି ନଦୀରେ ଭାସିଯାଇଛି।
ପାଣି 10 ଫୁଟ ଚାଲିଥିଲା କାଲି, ବର୍ତ୍ତମାନ ଆଜି କିଛି ନାହିଁ। କିନ୍ତୁ ଖାଇବା ପାଇଁ ଉପାସ ସବୁ ଅଛନ୍ତି। ଜିନିଷପତ୍ର ଆସିବା ପାଇଁ ଡେରି ହେଲା, ସେଥିପାଇଁ ଆସିବାନି। ବର୍ତ୍ତମାନ ବିସ୍କେଟ୍ ଟିକେ ପାଇଛୁ, ଯାହା ଯିଏ ଯେମିତି ଅସୁବିଧାରେ ଅଛନ୍ତି ଆଉ।
ଆସ୍କା, ସୋରଡ଼ା, ହିଞ୍ଜିଳିକାଟୁ, ପୁରୁଷୋତ୍ତମପୁର, ରଙ୍ଗେଇଲୁଣ୍ଡା, ଧରାକୋଟ, ସାନଖେମୁଣ୍ଡି ସମେତ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ୍ ଯୋଗାଇବା ଲାଗି ବ୍ୟବସ୍ଥା କରାଯାଇଛି। ଆସିକା ଓ ଅନ୍ୟ ପ୍ରଭାବିତ ଅଞ୍ଚଳରେ ଆକାଶ ମାର୍ଗରୁ ରିଲିଫ୍ ବଣ୍ଟନ କରାଯାଇଛି। ଗଞ୍ଜାମ ରଙ୍ଗେଇଲୁଣ୍ଡାଠାରେ 3ଟି ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ଏହି ହେଲିକପ୍ଟରଗୁଡ଼ିକ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ରିଲିଫ୍ ପ୍ୟାକେଟ୍ ନେଇ ପ୍ରଭାବିତ ଅଞ୍ଚଳକୁ ଯାଉଛନ୍ତି। ୟା ଭିତରେ ବନ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷତିର ଆକଳନ ରିପୋର୍ଟ ମଗାଯିବ। ରିପୋର୍ଟ ମିଳିବା ପରେ ପ୍ୟାକେଜ ଘୋଷଣା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I've just had an aerial tour of the flood-affected districts of Ganjam, Gajapati and Rayagada. The maximum damage that has been done has been to the agricultural crops, to the roads and the trees. Relief work is going on at top speed, as is the restoration work as well.
ଗଞ୍ଜାମ, ଗଜପତି ଓ ରାୟଗଡ଼ା ବନ୍ୟା ସ୍ଥିତି ସ୍ୱାଭାବିକ ହେଉଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ଲୋକଙ୍କୁ ଉଦ୍ଧାର କରାଯାଇଛି। 1,10,000 ଲୋକ ଏବେ ବି ବାତ୍ୟା ଆଶ୍ରୟସ୍ଥଳରେ ସୁରକ୍ଷିତ ଥିବାବେଳେ 1,29,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିଭଳି ବିଭିନ୍ନ ସ୍ଥାନରେ ଅଗ୍ନିଶମ କର୍ମଚାରୀ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି।
ଏନ୍ଏସି ଯେଉଁ ଏରିଆରେ ଆମର ଗାଡ଼ି ଦ୍ୱାରା ଆମେ ରିଲିଫ କାମ ତଦାରଖ କରୁଛୁ, ରିଲିଫ ବଣ୍ଟନ କରୁଛୁ ଏବଂ ମେଡ଼ିକାଲ ଯେଉଁ ସେଣ୍ଟର ଥିଲା ସେଟା ବର୍ତ୍ତମାନ ଅପରେସନାଲ ହେଇଯାଇଛି। ଫିସରୀ ଏବଂ Animal Resources Development Department cattle feed ଏବଂ ଫଡରର ବ୍ୟବସ୍ଥା କରିଛନ୍ତି। 200 ମେଟ୍ରିକ୍ ଟନ୍ କେଟଲ୍ ଫିଡ୍ ଗଞ୍ଜାମ ଏବଂ 100 ମେଟ୍ରିକ୍ ଟନ୍ ଗଜପତିକୁ ପଠାଯାଉଛି।
ସେପଟେ ଦକ୍ଷିଣ ଓଡ଼ିଶା ପରେ ଉତ୍ତର ଓଡ଼ିଶାରେ ମଧ୍ୟ ଦେଖାଦେଇଛି ବନ୍ୟା ଆଶଙ୍କା। ବୈତରଣୀ, ଜଳକା, ସୁବର୍ଣ୍ଣରେଖା ଏବଂ ସୋନ ନଦୀ ଫୁଲିବା ଫଳରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ କିଛି ଗାଁରେ ପାଣି ପଶିଛି। ଭଣ୍ଡାରୀ ପୋଖରୀର କଣ୍ଟି ଘାଇ ଦେଇ ବନ୍ୟାଜଳ ପ୍ରବେଶ କରିବା ଦ୍ୱାରା ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। Bureau report, News 7।